ଗଛ ଉପରେ ଭାଲୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଘୁଚାଗୁଡ଼ା ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳୁଛି। ଏକ ଆମ୍ବ ଗଛ ଉପରେ ଭାଲୁଟି ଚଢ଼ି ଯାଇଛି। ତେବେ ଭାଲୁକୁ ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ସିନାପାଲି ବନ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି। କୁନୁ, ଗଛ ଉପରେ ଭାଲୁ କେମିତି ଅଛି ଏବଂ ବର୍ତ୍ତମାନ ଯେଉଁ କର୍ମଚାରୀ ପହଞ୍ଚିଛନ୍ତି ସେଠାରେ ଟ୍ରାକିଂ କରୁଛନ୍ତି ତ ଭାଲୁର ଗତିବିଧିକୁ ନେଇ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଏ ଯୋଉ ନୂଆପଡା ଜିଲ୍ଲା ସିନାପାଲି ବନ ବିଭାଗ ଘୁଚାଗୁଡା ଗାଁରେ ଭାଲୁ ର ଆତଙ୍କ ଦେଖାଦେଇଛି। ଭାଲୁଟି ଗାଁ ନିକଟସ୍ଥ ଯୋଉ ଆମ୍ବ ବଗିଚା ଅଛି ଏବଂ ଆମ୍ବ ବଗିଚାରେ ଗୋଟିଏ ଗଛ ଉପରେ ସେ ଚଢିକି କିଛି ଆମ୍ବ ଖାଉଛି ଏବଂ ଏହା ଦେଖିବା ପରେ ସେହି ଗାଁର କିଛି ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ତାପରେ
କିନ୍ତୁ ଭାଲୁଟି କେଉଁଠି ଆସିଛି, କେଉଁଠୁ ଆସିଛି, ଗତିବିଧି ଜଣାପଡୁଛି ଯେ?
ହଁ, ନିଶ୍ଚିତ ଭାବେ ଭାଲୁଟି ଯେହେତୁ ବର୍ତ୍ତମାନ ଯୋଉ ଆମ୍ବ ଗଛରେ ଯୋଉ ଆମ୍ବ ପାଚିଲା ଆମ୍ବ ଖାଇବା ପାଇଁ ସେ ଆସିଛି ଏବଂ ସେଇଠି ରହିଯାଇଛି। ଲୋକମାନଙ୍କୁ ଦେଖିଲା ପରେ ସେ ଗଛରୁ ଓହ୍ଲେଇ ପାରିନି ଏବଂ ସେଇ ଗଛ ଉପରେ ଏକା ରହିଯାଇଛି। ବର୍ତ୍ତମାନ ବନ ବିଭାଗ କର୍ମଚାରୀ ମାନେ ଯାଇଛନ୍ତି, ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଭାଲୁଟି ଗଛ ଉପରୁ ତଳକୁ ଆସିପାରିନି, ଯୋଉଟା କି ବନ କର୍ମଚାରୀ ଏବଂ ଏ ଯୋଉ ପୋଲିସ କର୍ମଚାରୀକୁ ନାକେଦମ କରିଦେଇଛି। ବର୍ତ୍ତମାନ ବନ କର୍ମଚାରୀ ନେଟ୍ ଆମ୍ବ ଗଛ ତଲେ ନେଟ୍ ପକେଇଛନ୍ତି ଏବଂ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବନ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀ ମାନେ ଆମ୍ବ ଗଛ ଉପରକୁ ଚଢିଛନ୍ତି ଏବଂ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ରାଧେଶ୍ୟାମ।
ଓକେ, କିନ୍ତୁ ଲୋକମାନଙ୍କର ଭୟଭୀତ ଅବସ୍ଥାର କାରଣ କ'ଣ ଏବଂ ଯେଉଁ ଟିମ୍ ଅଛନ୍ତି ଲୋକଙ୍କୁ ସେ ସୁରକ୍ଷା ଦେଉଛନ୍ତି ତ ଯେ ଭାଲୁକୁ ସେମାନେ କାବୁ କରିବେ, ଲୋକମାନେ ଆତଙ୍କିତ ହେବା ଦରକାର ନାହିଁ?
ହଁ, ନିଶ୍ଚିତ ରାଧେଶ୍ୟାମ, ଯେହେତୁ ଘଟଣାସ୍ଥଳରେ ବନ କର୍ମଚାରୀ ଅଛନ୍ତି, ପୋଲିସ ବି ଅଛନ୍ତି, ଅଗ୍ନିଶମ କର୍ମଚାରୀ ଅଛନ୍ତି, ଯେମିତିକି ଭାଲୁ ମଧ୍ୟ ସୁରକ୍ଷିତ ରହିବ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ଭାଲୁ ଠାରୁ, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ ଭାଲୁଟିକୁ ଯଦି ରେସ୍କ୍ୟୁ କରିବେ ତାହେଲେ କେଉଁଠି ରଖାଯିବ, କେଉଁଠୁ ଆସିଛି ସେ ସମ୍ପର୍କରେ ବନ ବିଭାଗ କ'ଣ ପ୍ରତିକ୍ରିୟା ଦେଉଛି, କେଉଁ କେଉଁ ଟିମ୍ ଏବେ ଅଛନ୍ତି ସେ ଘଟଣାସ୍ଥଳରେ?
ବର୍ତ୍ତମାନ ଦେଖନ୍ତୁ ରାଧେଶ୍ୟାମ, ବନ ବିଭାଗର କର୍ମଚାରୀ ଅଛନ୍ତି ସେଇଠି ଏବଂ ପୋଲିସ ମଧ୍ୟ ରହିଛନ୍ତି, ଆଉ ଏ ଯୋଉ ଅଗ୍ନିଶମ କର୍ମଚାରୀ ତାଙ୍କର ସବୁ ସରଞ୍ଜାମ ନେଇକି ସେଇଠି ରହିଛନ୍ତି। ପ୍ରଥମେ ଭାଲୁଟିକୁ ପାଣି ମାଡ଼ କରିଥିଲେ ଅଗ୍ନିଶମ କର୍ମଚାରୀ, ତଥାପି ଭାଲୁ ସେଠି କୁଆଡେ ଯାଇନି, ସେଇ ଗଛ ଉପରେ ଏକା ଅଛି। ଏଣୁ ନିଶ୍ଚିତ ଭାବେ ଲୋକମାନଙ୍କୁ ସେଠି ଘଉଡ଼ାଇ ଯାଇଛି। ଲୋକମାନେ ସେ ଅଞ୍ଚଳକୁ ଯେମିତି ପ୍ରବେଶ କରିନପାରିବେ ଏବଂ ଭାଲୁ ଯେତେବେଳେ ଗଛରୁ ଓହ୍ଲେଇବ ଏବଂ ସେ କୁଆଡେ ଯିବ ସେଥିପାଇଁ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ଦୃଷ୍ଟି ଦେଇଛନ୍ତି। ରାଧେଶ୍ୟାମ।
ଓକେ, କିନ୍ତୁ କାବୁ ହେଲା ଭଳି ସ୍ଥିତିକୁ ଆସିଲାଣି କି?
ଦେଖନ୍ତୁ ରାଧେଶ୍ୟାମ, ଚେଷ୍ଟା ତ ଚାଲିଛି। ସେମାନେ କାବୁ କରିବା ପାଇଁ ନେଟ୍ସ ଦେଇଛନ୍ତି, ଆମ୍ବ ଗଛ ତଲେ ନେଟ୍ସ ଦେଇକି ଯେମିତି ଭାଲୁ ଓହ୍ଲେଇବ ତାକୁ କାବୁ କରିବା ପାଇଁ ନେଟ୍ସ ମାଧ୍ୟମରେ ଜାଲଟା ବିଛା ଯାଇଛି।
ଓକେ, ହଁ କୁନୁ, ଆମେ ଶୁଣିପାରୁଛୁ, ତଥାପି ଆପଣଙ୍କ ସମ୍ପୂର୍ଣ୍ଣ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ତେବେ ବନ ବିଭାଗର କର୍ମଚାରୀମାନେ କିଭଳି ଏଠି ପ୍ରୟାସକୁ ସଫଳ କରୁଛନ୍ତି ତା ଉପରେ ନଜର ରହିବ, କିନ୍ତୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଭାଲୁକୁ ଦେଖି ଗାଁ ଭିତରେ। ବହୁତ ବହୁତ ଧନ୍ୟବାଦ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।